ସରପଞ୍ଚଙ୍କର ସ୍ୱାମୀ ପଞ୍ଚାୟତର ଜିଲ୍ଲାପାଳ। ପତ୍ନୀ ନିର୍ବାଚିତ ହୋଇଥିଲେ ପତି ଉପଯୋଗ ଏବଂ ଉପଭୋଗ କରୁଛି ସମସ୍ତ କ୍ଷମତା। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଡ଼ାଇ ଗୋଡ଼ାଇ ପିଟୁଛି ସେଫ୍ ସେଣ୍ଟର ଅନ୍ତେବାସୀମାନଙ୍କୁ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଗଡ଼ ବିଷ୍ଣୁପୁର ପଞ୍ଚାୟତରେ। ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଧାରାବାହିକ ଭାବେ ପ୍ରଦାନ କରାଯାଉଛି ନିମ୍ନମାନର ଖାଦ୍ୟ। ପ୍ରତିବାଦ କଲେ ସଂଘରୋଧ ନିୟମକୁ ଖୁଲୁମଖୁଲା ଉଲ୍ଲଂଘନ କରି ବିନା ମାସ୍କ ପରିଧାନରେ ସରପଞ୍ଚଙ୍କ ସ୍ୱାମୀ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବାସୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଠେଙ୍ଗା ଦ୍ୱାରା କରୁଛନ୍ତି ଆକ୍ରମଣ। ଏଭଳି ସଙ୍ଗୀନ ଘଟଣାକୁ ଖୁବ୍ ହାଲକା ଭାବରେ ନେଇଛି ଏରସମା ବ୍ଲକ ପ୍ରଶାସନ। ଏରସମା ମଣ୍ଡଳ ଉନ୍ନୟନ ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି। କିନ୍ତୁ ଅନ୍ୟାୟ ଭାବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆକ୍ରମଣ ଘଟଣା ଜାଣିଲା ପରେ ବି ନୀରବ। ଗୋଟିଏ ସଚେତନ ଧର୍ମୀ ଗଣମାଧ୍ୟମ ହିସାବରେ ଆଧାର ନ୍ୟୁଜ୍ ଓଡ଼ିଆ ପ୍ରଥମେ ପ୍ରସାରଣ କରିଥିଲା ଉକ୍ତ ଖବର। ଖବରର ପୃଷ୍ଠଭୂମି କଣ ଆହୁରି ତର୍ଜମା କରିବା ପାଇଁ ବା ଅନୁସନ୍ଧାନ ପାଇଁ ଆଧାର ନ୍ୟୁଜ୍ ଓଡ଼ିଆର ଏରସମା ବ୍ଲକ ପ୍ରତିନିଧି ଆଜି ପହଞ୍ଚିଥିଲେ ଗଡ଼ ବିଷ୍ଣୁପୁର ପଞ୍ଚାୟତ କାର୍ଯ୍ୟାଳୟ ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ପଞ୍ଚାୟତ କାର୍ଯ୍ୟାଳୟ ଭିତର ପଟୁ ପଡ଼ିଥିଲା ତାଲା, ଯାହା ଆମ ପ୍ରତିନିଧି ଦେଖିବାକୁ ପାଇଲେ।
ମୁଁ ଶଶିକାନ୍ତ ପରିଡ଼ା, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରୁ କହୁଛି। କାଲି ଯେଉଁଭଳି ହିସାବରେ ଏରସମା ବ୍ଲକର ଗଡ଼ ବିଷ୍ଣୁପୁର ପଞ୍ଚାୟତରେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେଠାକାର ଗୋଟିଏ ଯୁବକକୁ ସେଠାକାର ସରପଞ୍ଚଙ୍କର ସ୍ୱାମୀ ଏବଂ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ନିର୍ମମ ଭାବରେ ବାଡ଼େଇଲେ, ଏହା ବହୁତ ବଡ଼ ଅଭାବନୀୟ ଘଟଣା, ଗୋଟିଏ ଅମାନୁଷିକ ଘଟଣା। ଏହି ଘଟଣା ପାଇଁ ଆମେ ସମସ୍ତ ଅଞ୍ଚଳବାସୀ ବହୁତ ଦୁଃଖିତ। କାରଣ ଆଜି ଯେତେବେଳେ ସମଗ୍ର ଦେଶ କରୋନା ସହିତ ଲଢ଼ୁଛି, ଏକ ଅସାଧାରଣ ଲଢ଼େଇ ଲଢ଼ୁଛି, ସେତେବେଳେ ଆମ ସମସ୍ତଙ୍କୁ, ରାଜ୍ୟ ସରକାରଙ୍କୁ, ସ୍ଥାନୀୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ସାଧାରଣ ଜନତାଙ୍କର ବିଶ୍ୱାସ ଜିତି କେମିତି ସମସ୍ତେ କରୋନା ଲଢ଼େଇରେ ଜିତିବା, ସେଥିପାଇଁ କାମ କରିବା କଥା। କିନ୍ତୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ଲୋକମାନଙ୍କୁ ରଖୁଛେ, ସେଠି ଯଦି ଆମେ ସେମାନଙ୍କୁ ସୁରକ୍ଷା ଦେଇପାରିବାନି, ସେମାନଙ୍କର ବିଶ୍ୱାସ ଜିତିପାରିବାନି, ତାହେଲେ ଆମେ ଲଢ଼େଇ ତ ଅଧାରୁ ହାରିଯିବା। ତେଣୁ ଯେଉଁମାନେ ଏଇ ଅରାଜକତା ସୃଷ୍ଟି କରୁଛନ୍ତି, ମୋ ରାଜ୍ୟ ସରକାର ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଗୋଟିଏ ଦାବି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଇନକ୍ୱାରି ପରେ ସେମାନଙ୍କ ବିରୁଦ୍ଧରେ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ କରନ୍ତୁ, ଯାହାଫଳରେ କି ଅନ୍ୟ ଜାଗାରେ, ରାଜ୍ୟର ଅନ୍ୟ କୌଣସି ଜାଗାରେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ଏମିତି ଜନତାଙ୍କ ବିରୁଦ୍ଧରେ ଏମିତି ନିର୍ମମ କାଣ୍ଡ କେବେ କରିପାରିବେନି ବା କରିବାକୁ ସାହସ କରିବେନି।
ଏହାପରେ ପଞ୍ଚାୟତର ପିଓ ପବିତ୍ର ମୋହନ ସ୍ୱାଇଁଙ୍କର ଟେଲିଫୋନ ନମ୍ବର 9861370251ରେ ବାରମ୍ବାର ଯୋଗାଯୋଗ କରିବା ପରେ ସୁଇଚ୍ ଅଫ୍ ଦେଖିଥିଲେ। ଏହାପରେ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଶୁଣନ୍ତୁ ସେ କିଭଳି କିଛି ନ ଜାଣିଲା ପରି ଖାମଖିଆଲିଆ ଉତ୍ତରମାନ ଦେଉଛନ୍ତି।
ନାଇଁ, ଜାଣିନି ନା, ବିଲକୁଲ। ତା ନାଁରେ ଆପଣ ଲିଗାଲ ଆକ୍ସନ ନଉନାହାନ୍ତି ସାର୍। ଲିଗାଲ ଆକ୍ସନ ନେଲା ପରେ ଆମେ ଆମ ଆଡମିନିଷ୍ଟ୍ରେଟିଭ ଆକ୍ସନ ନେଇଯିବୁ। ଶୁଣନ୍ତୁ ଆଜ୍ଞା, ଲିଗାଲ ଆକ୍ସନ ମାନେ ତା ନାଁରେ ଏଫଆଇଆର କରି ତା ଆରେଷ୍ଟ ହେଲେ ଆମେ ଅଟୋମେଟିକ ସସ୍ପେଣ୍ଡ, ଡିସମିସ୍ ହେବା କଥା, ଯୋଉଟା ହେବା କଥା ସର୍ଭିସ ରୁଲ ଅନୁସାରେ ଆକ୍ସନ ନେଇଯିବୁ, ଡେଫିନେଟଲି ନେବୁ, ଏଥିରେ କିଛି କହିବାର ନାହିଁ। ଶୁଣନ୍ତୁ ଆଜ୍ଞା, ଲିଗାଲ ଆକ୍ସନ ମାନେ ତା ନାଁରେ ଏଫଆଇଆର କରି ତା ଆରେଷ୍ଟ ହେଲେ ଆମେ ଅଟୋମେଟିକ ସସ୍ପେଣ୍ଡ, ଡିସମିସ୍ ହେବା କଥା, ଯୋଉଟା ହେବା କଥା ସର୍ଭିସ ରୁଲ ଅନୁସାରେ ଆକ୍ସନ ନେଇଯିବୁ, ଡେଫିନେଟଲି ନେବୁ, ଏଥିରେ କିଛି କହିବାର ନାହିଁ। କେମିତି ମୁଁ କେମିତି ଦେଖିକିରି ଭାଇରାଲ ଟାକୁ ନେବି? ଆପଣ ପୋଲିସକୁ ଏଫଆଇଆର ଦେଲେଣି ନା ନାଇଁ? ମ ଯଦି ଫିଜିକାଲି ଆଟାକ୍ କରୁଛି ତ ପୋଲିସ ଟା ପହଲା ତାକୁ ଇଏ କରିବ ନା, ତାପରେ ଆମେ ରିପୋର୍ଟ ଟା ପାଇଲା ପରେ ଆମେ ଆକ୍ସନ ନେଇଯିବୁ, ଇମିଡିଏଟଲି ନେଇଯିବୁ, କିଛି କହିବାର ନାହିଁ, ବୁଝିଲେ? କେମିତି ମୁଁ କେମିତି ଦେଖିକିରି ଭାଇରାଲ ଟାକୁ ନେବି? ଆପଣ ପୋଲିସକୁ ଏଫଆଇଆର ଦେଲେଣି ନା ନାଇଁ? ମ ଯଦି ଫିଜିକାଲି ଆଟାକ୍ କରୁଛି ତ ପୋଲିସ ଟା ପହଲା ତାକୁ ଇଏ କରିବ ନା, ତାପରେ ଆମେ ରିପୋର୍ଟ ଟା ପାଇଲା ପରେ ଆମେ ଆକ୍ସନ ନେଇଯିବୁ, ଇମିଡିଏଟଲି ନେଇଯିବୁ, କିଛି କହିବାର ନାହିଁ, ବୁଝିଲେ? କେମିତି ମୁଁ କେମିତି ଦେଖିକିରି ଭାଇରାଲ ଟାକୁ ନେବି? ଆପଣ ପୋଲିସକୁ ଏଫଆଇଆର ଦେଲେଣି ନା ନାଇଁ? ମ ଯଦି ଫିଜିକାଲି ଆଟାକ୍ କରୁଛି ତ ପୋଲିସ ଟା ପହଲା ତାକୁ ଇଏ କରିବ ନା। Don't mind, don't mind, please. ମତେ ପର୍ସନାଲ ଜିନିଷଟା ତ ଆପଣ ସେଇଟା ଯଦି ସେମିତି ହେଇଛି, ପ୍ଲିଜ ଏଫଆଇଆର ଲଜ୍ କରନ୍ତୁ। ସେ ଯୋଉ ଥାନାରେ ଥାନା ବାଲା ଇଣ୍ଟିମେସନ ଦେଇଦେଲା ମାନେ then and there action will be taken, sir, କିଛି କହିବାର ନାହିଁ। Don't mind, don't mind, please. ମତେ ପର୍ସନାଲ ଜିନିଷଟା ତ ଆପଣ ସେଇଟା ଯଦି ସେମିତି ହେଇଛି, ପ୍ଲିଜ ଏଫଆଇଆର ଲଜ୍ କରନ୍ତୁ। ସେ ଯୋଉ ଥାନାରେ ଥାନା ବାଲା ଇଣ୍ଟିମେସନ ଦେଇଦେଲା ମାନେ then and there action will be taken, sir, କିଛି କହିବାର ନାହିଁ।
ବୁଦ୍ଧିଜୀବୀମାନଙ୍କ ପ୍ରଶ୍ନ, ଯଦି ସାଧାରଣ ଲୋକଟିଏ ଦୋଷ କଲେ ଆଇନ ତା ବାଟରେ ଯାଉଛି, ତେବେ ପିଓ ଗୋଡ଼େଇ ଗୋଡ଼େଇ ଆକ୍ରମଣର ସ୍ଥିରଚିତ୍ର ପ୍ରତ୍ୟେକ ଗଣମାଧ୍ୟମରେ ପ୍ରସାର ଏବଂ ପ୍ରସାରଣ ପରେ ବି ପ୍ରଶାସନ ନୀରବ କାହିଁକି? ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।